ମେହେନ୍ଦି ମଖା ଷ୍ଟାର୍ଟ ହେଇଗଲାନ ଦେଖୁନ୍। ତ ଏଇଟା ସାବିତ୍ରୀ ପୂଜାର ବିଫୋର୍ ଡେର ଭିଡ଼ିଓ ଏ। ତ ମୋର୍ ମା ଅଛି ବୋଲିକିରି ଯା ମାଖବୁ ଯା, ମୁଇଁ ସବୁ କାମ କରିଦେମି ବୋଇଲା। ତ ମୁଇଁ ବି ଆଇସି ଏଇଟା ମେହେନ୍ଦି ଲଗାବାର୍କି। ତ ନିନୁ ବି ପହଞ୍ଚିଗଲା ସେ ଟାଇମ୍ରେ, ମତେ ବି ମେହେନ୍ଦି ଲଗେଇଦିଅ ବୋଇଲା। ମେହେନ୍ଦି ଲଗାବାର୍କେ ମତେ ବହୁତ ବଢ଼ିଆ ଲାଗ୍ସି। ତ ନିନୁକେ ବି ଲଗେଇଦେଲି ମେହେନ୍ଦି। ୱାଓ, ବ୍ୟୁଟିଫୁଲ୍! କେନ୍ତା ହେଇଛି ବେଟା ମେହେନ୍ଦି?
ବଢ଼ିଆ।
ବଢ଼ିଆ।
ଧୁଇ ନେମି କେ?
ଏତ୍କି ବେଳୁ ନାଇଁ ଧୁଅନ୍। ନିନୁଟା ଦେଖ, ଆଉ ଏଇଟା ମାଟା।
ତମେ ତ ଜହ ଲାଗିଛ, ମତେ କାହେଲେ କମ ଲାଗିଛ?
ତତେ ରାତି ଟିକେ ଫେର୍ ଲଗେଇଦେମି ଯେ।
ନାଇଁ।
ହେଁ?
ନାଇଁ ଛ।
ଇହାଦେ ଲଗେଇଦେମି ତ?
ହଁ।
ଇସ୍, ମସ୍ତ ହେଇଛି ରେ।
ମୁଇଁ ବସମି, ତୁମେ ଲଗେଇନ।
ହଁ, ଲଗେଇଦେମି। ଦେଖା, ଆଉ ଲଗେଇଦେମି ତ?
ହଁ।
ତୁଇ ଜହ ପସନ୍ଦ ନାଇଁ କରୁଛୁ ବେଟା, ହେଥିଲାଗି ତୋର୍ ଲାଗି କମ୍ ଲଗେଇ ଦେଇଛେଁ।
ଜହ ପସନ୍ଦ କରସି।
କରସୁ? ହଁ, କର୍ମା। ନାଇଁ ଧୁଇବୁ ଏକା, ବୁଝଲୁ?
ନାଇଁ ଧୁଇମି।
ଏହା ଧୁଇଲେ କେନ୍ତା ହେବା? ନାଇଁ ହୁଏ ରେଡ୍ କଲର୍ ଯେ। ହଁ।
ଟେନ୍।
ଟେନ୍ ଟେନ୍।
ମାମା, ମା, ବ୍ଲାକ୍ ଦିଶୁଛେ।
ବ୍ଲାକ୍ ଦିଶ। ଇ ରଡ଼ାକିଲ୍ଲା ଭିଡ଼ ଭାଡ଼ ବଜାର ଦେଖୁଛନ୍ ତ? ତ ଏଇଟା ହଉଛେ ପୂଜାର ଆଗର ଦିନ। ସବୁ ସତ୍ୟବାନ ମାନେ ଲାଗି ପଡ଼ିଛନ୍ ସାବିତ୍ରୀ ମାନଙ୍କର ଲାଗି ଆମର୍ ଫଲ୍ ମୂଲ୍ ଘିନବାର୍ ଲାଗି। ଆର୍ ଫଲ୍ ମୂଲ୍ ଯେନ୍ତା ରେଟ୍ ହେଇଛି ଯେ ନାଇଁ କହୁନ, ସତ୍ୟବାନ ମାନଙ୍କର ମୁଣ୍ଡର ଅଧା ବାଲ୍ ଝଡ଼ିଯିବା ଲେଖେ ଲାଗୁଛେ। ତ ମୋର୍ ପାଖେ ପ୍ରାୟ ଫ୍ରୁଟ୍ସ ଥିଲା, ତ ସେଥିର୍ଲାଗି ମୁଇଁ କିଛି ନାଇଁ ଆନଲି। ଖାଲି ବ୍ରତ ଗୋଟେ ମୋର୍ ସେଟା ନାଇଁ ଘିନିଥିଲି, ସେଥିର୍ଲାଗି ଆନଲି ସେଟା। ତାପରେ ପହଞ୍ଚିଗଲୁ ଆମେ ଫ୍ରୁଟ୍ସ ଦୁକାନକେ, ଯେନୁ କି ସେଓ, କଦେଲ, ସନ୍ତରା କାଣା କାଣା ଆନବାର୍ ଥିଲା। ଇ ଜାଗାରେ କାଣା କମ୍ ଭିଡ଼ ଅଛନ୍ କେଁ? ଯେନ୍ତା କି ତାମାନେ ଇ ଲୋକମାନେ କହୁଥିଲେ କି ଇଥର ପୁରା ଚୋର୍ ହେଇଯିମା, ହେତ୍କି ରେଟ୍ ହେଇଛେ ଫଲମୂଲ୍ ବୋଲୁଥିଲେ। ତ ସାବିତ୍ରୀ ମାନଙ୍କୁ ବି ରିକ୍ୱେଷ୍ଟ ଯେ ସେମାନେ ଯେତ୍କି ଫଲମୂଲ୍ ନିଜର ପାଖେ ଅଛି ସେତ୍କି ଚଲେଇ ଦଉନ୍। ଇଟା ହେଲା ସେଟା ହେଲା କି ଚଲେଇ ବସନ୍ ନାଇଁ କରୁନ୍। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଆଉ ସାବିତ୍ରୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସକାଳ ହେଇଗଲାନ, ଗାଧି ପାଧି କରି ଆମର ଘରର ତୁଳସୀ ପୂଜା, ବର ପିପଲ ଗଛ ପୂଜା ସବୁ ସରି ସାରିଲାନ। ମୁଇଁ ବି ଦେଖୁନ୍ ପୁରା ମେହେନ୍ଦି ଲଗେଇକରି ପୁରା ଚକାଚକ ରେଡ଼ି। ଆଉ ଦେଖୁନ୍, ଦୁଇ ହାତେ ଲଗେଇଛେ, ମୁଇଁ ନିଜେ ଲଗେଇଛେ। ଏଇଟା ଗୋଟେ ମୋର ବଢ଼ିଆ କଲା, ଯେନ୍ଟାକି ମୁଇଁ ଦୁଇ ହାତେ ନିଜେ ଲଗେଇ ପାରସି, କାହାରିକର ବି ଡିପେଣ୍ଡ କରବାର୍ ନାଇଁ ପଡ଼େ। ତ ଆସୁନ୍ ଦେଖମା, ଆଜକା ମୋର୍ ପାଖେ ପୁରା ବହୁତ ସାମାନ ହେଇଯାଇଛେ। ବହୁତ ସାମାନ ବୋଇଲେ ଆମର ସେ ବାରଙ୍ଗପାଲି ନାନୀ ଘରେ ପଠେଇଛନ୍ ସାବିତ୍ରୀ ଭାର। ବ୍ୟାଗଟାକେ ସେ ଭଞ୍ଜା ଆସିକି ଦେଇକରି ଗଲେନ। ଆର୍ ଆଜ୍ଞା ବି ଆନିଛନ୍, ସନ୍ନାପାଲି ଦେଇଛନ୍, ତାପରେ ନିଜେ ଘିନିକି ଦେଇଛନ୍। ତ କାଣା କାଣା ଅଛି ବ୍ୟାଗ୍ ଥି, ଆସୁନ୍ ଆଜକା ଫାଡ଼ମା, ଦେଖମା। ଆଉ ସାବିତ୍ରୀ ପୂଜାର ପୂଜା କରିବା ରେଡ଼ି ଏତ୍କି ବେଳୁ ହେଇଥିମା। ଏଣୁ ଟିକେ ବାହାରକେ ଯାଇଛେ, ତ ତବ ତକ୍ ଆମେ ଟିକେ ରେଡ଼ି ହେଇଥିମା। ଆମର ଇନୁ ବି ତୁଳସୀ ଚଉରାନୁ ବର ପିପଲ ଗଛ ଜଗା ହେଇଛେ, ଶିବ ଭଗବାନ ଅଛନ୍, ତାପରେ ଅଏଁଲା ଗଛ, ବେଲ ଗଛ ସବୁ ଲଗା ହେଇଛେ। ତ ପହେଲା ଘରର ମହାପୁରୁ ପୂଜା କରିଦେମା, ତାପରେ ବାହାରର ନିକେ ପୂଜା କରିଯିମା। ଘରେ ମହାପୁରୁ ଥିବେ, ବାହାରଟା ବି ପୂଜା କର୍ମା, ଘରର ମହାପୁରୁ ଅସନ୍ତୁଷ୍ଟ ହେଇଯାଏସନ୍। ସେଥିର୍ଲାଗି ପହେଲା ଯେନ୍ତା ହେନ୍ତା କରି ବାହାରେ ପୂଜା କରସନ୍ ବର ପିପଲ ଗଛ ଇନୁ, ହେନ୍ତା ହେନ୍ତା କରି ପାର୍ଛା ଇନୁ ତାମାନେ ବ୍ରତ ଚୁଡ଼ି ବାନ୍ଧିକରି ଇନୁ ପହେଲା ପୂଜା କରିଦେମା। ଇ ବ୍ୟାଗ୍ରଟା ପଠେଇ ଦେଇଛନ୍ ଆମର୍ ବାରଙ୍ଗପାଲି ନାନୀ ଘରେ, ଆମର୍ ସେ ବର୍ଷା ଭାଞ୍ଜି ଘରେ। ଆଉ କାଣା କାଣା ଦେଇଛନ୍ ଦେଖମା ଆସୁନ୍। ବିଜଲି ଯଥା ସମ୍ଭବ ଦେଇଛନ୍, ଆମଡାଲ ଦେଇଛନ୍, ତାପରେ ଅଏଁଲା ପତର୍ ଦେଇଛନ୍, ଦୁବ୍ ବି ଗନିକେ ଦେଇଛନ୍ 108ଟା। ତାପରେ ଇଆଡ଼େ ବି ଦୁବ୍ ଫୁଲ୍ ଦେଇଛନ୍ ଇଟା। ବାପରେ, ଦନା ବି ଦେଇଛନ୍ ବନେଇକରି, ପଲସା ପତର ଦନା, ଆମର୍ ସାବିତ୍ରୀ ପୂଜାରେ ଲାଗ୍ସି ଯେନ୍। ଇଆଡ଼େ ବି ଦନା ଅଛି ବହୁତ ସାରା। ଆମଡାଲ ଦେଇଛନ୍, ଆମ୍ ବି ଦେଇଛନ୍ ପୁରା ବହୁତଟି, ଗ୍ରୀନଟା, ରେଡ୍ଟା, ୟେଲୋଟା। ତାପରେ ଇଠି ଦେଇଛନ୍ ଆମର୍ ପୂଜା କରବାର୍ ସାମାନ ପତର୍। ଗଜା ମୁଗ ଦେଇଛନ୍, ଡାଲିମ୍, ତାଲ୍, ମାଜା, ଚାର୍, ଅମୃତମଡ଼ା, ଡୁମେର୍।
ବହୁତ ଦିନ ହେଲା ମୁଇଁ ଡୁମେର୍ ନାମେ ନାଇଁ ଦେଖୁଥି। ଆମ ନିନୁ ଯେତେବେଳେ ପ୍ରେଗନେନ୍ସି ଥିଲା, ଇ ଡୁମେର୍କେ ମୁଇଁ 400 ଟଙ୍କା ଲେଖା, ତାମାନେ 2000 ଟଙ୍କା ଲେଖା କେଜି ଘିନୁଥିଲି। ଆର୍ ଗୁଟେ ମାଲ୍ ସେ 7 ପିସ୍ କି 8 ପିସ୍ ଥାଏ ସେ ମାଲ୍ ଥି, ତା ଖାଲି 400 ଟଙ୍କା ନିଅନ୍ ପୁରା। ପତଞ୍ଜଳିର ଅଞ୍ଜିର ବୋଲନ୍ ସେଟାକେ। ଜାମ୍, ଇ ବର୍ଷର ଜାମ୍ ନୁହେଁ ପାଚି ନା, ଗ୍ରୀନ୍ ଗ୍ରୀନ୍ ହେଇଛି ତେଲ୍। ବେଲ୍ ବି ଦେଇଛନ୍। ଯାହା ପେଇଛନ୍ ଭିତରେ ବହୁତ ସାରା ସାମାନ ଦେଇଛନ୍, ଲେମ୍ବୁ କାଣା କାଣା କରି ବହୁତ ଜିନିଷ ଦେଇଛନ୍। ଧନ୍ୟବାଦ, ବହୁତ ଅଶେଷ ଅଶେଷ ଧନ୍ୟବାଦ, ୟୁଟ୍ୟୁବ୍ ମାଧ୍ୟମରେ କହିଦଉଛେଁ। ତାପରେ ଦେଖମା ଆଜ୍ଞା କାଣା କାଣା ଆଣିଛନ୍ ଯେ। ତ ଏଇଟା ହଉଛି ଆମର ଆଜ୍ଞାକର ସାବିତ୍ରୀ ପୂଜାର ସାମାନ ପତର। ତରଭୁଜ, ତାପରେ କେଲା ଆଣିଛନ୍। ଇ ମାନେ ବି ବେଲ୍ ଦେଇଛନ୍ ଗୁଟାଟା ଗୁଟେ। ଏଇଟା କାଣା ଏଇଟା?
ସପୁରୀ।
ହଁ, ସପୁରୀ। ଏଇଟା ପଦ୍ମ ଫୁଲ ଦେଇଛନ୍, ଡାଲିମ, ଖଜୁର, ମାଜା। ଏଇଟା କାଣା ଗୋ?
ଏଟା ସେ ଚେରି ଯେନ୍ ବନା ହେସି, କରଣ୍ଡା।
କରଣ୍ଡା।
ହଁ, ଚେରି ବନା ହେସି ଏଟା।
ଓହୋ, ଏନ୍ତା କି? ଏନ୍ତା।
ଏଟା ସନ୍ନାପାଲିର ଜିନିଷ।
ଏଇଟା ସନ୍ନାପାଲି ନ ଅଛି ଏନ୍ତା ଗଛ?
ସେ ଘିନି ଆଣିକି ଦେଇଛନ୍। ଗଛ ଥିଲା ଆଗ, ଦୁଇଟା ଗଛ ଥିଲା, କାଟିଦେଲେ।
ତାପରେ ଏଥିରେ ଅଛି, ଏଇଟା ଘିନଲାଟେ ନାଇଁ, ଏଇଟା ଚେରି ଅଛି। ବଜାରରେ ଚେରି ଇହାଦେ 20ଟା କି, ସରି, 3ଟା କି 20 ଟଙ୍କା। ଯେନ୍ଟା ମୁଇଁ ସାହାଜ ବାହାରେ ରହୁଥିଲି, ସେନୁ ପୁରା ବହୁତ ପୁରା ଲିଚି ଗଛଟେ ଥିଲା ନେ, ତିନିଟା ଲିଚି ଇହାଦେ 20 ଟଙ୍କା ଏନି ଦଉଛନ୍। ଚାରିଟା ବଲ୍ ଦିଅ କହିଲେ ବି ସେମାନେ ନେଇ ବୁଝବାର୍। ତାପରେ ଏଇଟା ଆମେ ସାହାଜ ବାହାରେ ରହୁଥିଲୁ ଯେନ୍, ଏଇ ଚେରି ପୁରା କେଡ଼େଟେ ଗଛ ଥିଲା ନି, ତ ଆମେ ଗାଧି ଗଲା ବେଳେ କେନାଲ୍କେ ସେନୁ ତୁଲି ତୁଲି ଖାଉଁ। ସେଦିନକେ ସୋର୍ ଲାଗ୍ସି। ସେଦିନ ଆର୍ କେନୁ ପାଏମା, ସୋର୍ କଲେ ବି ଆର୍ ନାଇଁ ଆସିନ, ଇହାଦେ ଘିନବାରେ ପଡ଼ୁଛି। ତାପରେ ଅରେଞ୍ଜ, ଏଇଟା ଗୋଟେ ଚେରି ପ୍ୟାକେଟଟେ, ଆପଲ, ଅଙ୍ଗୁର, ବହୁତ ସାରା ସାମାନ ହେଇଗଲା। ଏଇଟା କାଣା ଏଇଟା? ମୁଇଁ ନୂଆ ନୂଆ ଜିନିଷ ଦେଖୁଛେଁ ରେ। ବର୍ତ ଗୋଟେ ଅଛି ଥୁଇ ତ ଏଇଟା। ଏଇଟା ସିଏ ବାନସନ୍ ବର୍ତ ଏ।
ମୋଟାଟା।
ଏଇଟା ଗୋଟେ କାଣା ଏ? ହଁ, ଧୁଇନି, ଏଇଠି ଥିଲା ଖରବୁଜା ଥି। ଓହୋ, ଏଇଟା ଖରବୁଜା ଏ। ତ ଲେଟ୍ ନାଇଁ କରି କରି ନିନୁ ଆସୁନ୍ ଆସୁନ୍ ଯେଉଁ ବାଢ଼ି ନେମା ଯେତ୍କି ସମ୍ଭବ ହେବା, ନହେଲେ ଆଇଲେ ମାହେଶ୍ୱରୀ ମୁଇଁ ଫେର୍ କର୍ମି ବୋଲବା। ତ କାଟବାରକୁ ପହଲା ସବୁ ଫଲମୂଲକେ ଧୁଇଦେମା, ନହେଲେ ଏବେ ତ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ କେମିକାଲ ମିଶିକି ଯେନ୍ ପଚଉଛନ୍, ଯେନ୍ଟାକି ଆମେ ଖାଇଲେ କାଣା ହଉଛି, ମରବାରଟା ସୁନିଶ୍ଚିତ ଏ। ଯଦି ଇହାଦେ ନାଇଁ ମରମା ବି ସ୍ଲୋ ପଏଜନ୍ ଆମର୍ ଲାଗି। ଏବେ ରିସେଣ୍ଟଲି ଯେନ୍ ନ୍ୟୁଜ୍ରେ ବାହାରିଛେ, ତରଭୁଜ ଖାଇକି ଯେନ୍ ଲୋକ୍ ମରିଯାଉଛନ୍, ତ ତରଭୁଜ କାଟବାର୍କେ, ଖାଇବାର୍କେ, ଲୋକକୁ ବାଣ୍ଟିବାର୍କେ ବି ଡର ଲାଗି ବସଲାନ। ତ ପହଲା ସଫା କରି ଧୁଇଦେମା।
ମା, ଅଲତା ଥିଲା।
ଅଲତା ମାଖମା ଯେ, ରହ ନା, ଏଇଟା ପହଲା ରେଡି କରିଦଉଁ।
ମା।
ଓ।
ଖେମି।
କାଣା ଖାଇବୁ ବେଟା?
ଆପଲ।
ଆପଲ? ଆପଲ କାଟମାର ଖାଇବୁ। ହଁ, ଷ୍ଟିକର ବି ଅଲଗା।
ଏଟା ଗୋଟେ ଅଲଗା ମା ଖାଇବୁ, ଆଁ?
ଅଲଗା ମା ଖାଇବୁ ରେ ବେଟା। ହେଟା କରଣ୍ଡା ପରେ କରଣ୍ଡା। ହେଟା ଚେରି ଏ, ଚେରି ବୋଲଛନ୍, ଲିଚି। ହେଟା ଆପଲ ଏ। ହେଟା ଅଙ୍ଗୁର ଏ।
ଏ ନାଇଁ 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 ବେଟା, ହେନ୍ତା ନା କର, ହେନ୍ତା ପୂଜା କରବାଟା ଏଟା, ହେନ୍ତା ନା କର। ନାଇଁ ନାଇଁ ନାଇଁ, ହେନ୍ତା ନା କର। ଏ ବେଡ଼ି, ଏ ପୂଜା କରାଟା। ମାମାକେ ଖୁଆବୁ ଯା, ମାମାକେ ଖୁଆବୁ ଯା।
ମାମା ଖୁଆଇଦେବୁ ଯା, ମାମା।
ମାମାକେ ଖୁଆବୁ ଯା ବୋଲେ।
କାଟିକି ଦେମି, ଖାଇବୁ?
ଚକି କାଟ, ଗୋଲ ଗୋଲ କରି ସ୍ଲାଇସ୍, ହଁ, ହେନ୍ତା କରି କାଟ। ବାସ୍, ହଁ, ହେନ୍ତା କାଟ।
ଅରେଞ୍ଜକେ ଉଚଲେଇକରି ତାର୍ କଭର୍ରେ ଖାଏସନ୍ ବୋଲି ଜାନିଥିଲି, ବାକି ଏଟା କେଁ ଅରେଞ୍ଜ ଏ ଉଚଲୁ ହିଁ ନାଇଥି। ତ ସେଥିର୍ଲାଗି ଫାଇନାଲି କାଟବାରେ ପଡ଼ଲା ସ୍ଲାଇସ୍ କରିକି। ସେଟା ବି ବହୁତ ବଢ଼ିଆ ଦେଖାଯାଉଥିଲା। ତାପରେ ସବୁ ସାମାନ ପତ୍ର ଏବେ ଦେଖୁନ୍ ପୁରା ରେଡ଼ି ହେଇଗଲା। ସବୁଥିରେ ଚୁଡ଼ି ବ୍ରତ ଦେଇଦେମା, ଯେନ୍ଟାକି ଭଗବାନଙ୍କର୍ନୁ ପୂଜା ପାଇବା ଲାଗ୍ବା। ମୁଇଁ ମୁଡ଼ର୍ ବାଲ୍ ବି ବର୍ତ୍ତମାନ ତ ଖୁଲି ନାଇଁ ପାରବାର୍ ତ, କେଁ ହେଲା ଯେ କି ଇ ସବୁଥି ବାଲ୍ ବୁଲା ପଡ଼ିଗଲେ ମତେ ଗୁଟେ ଭଲ୍ ନାଇଁ ଲାଗେ। ମୁଇଁ ଅଲତା ମେହେନ୍ଦି ଲଗାମି ଆଉ ନିନୁ ବି ନାଇଁ ଲଗାବା, ସେଟା ଗୁଟେ ସମ୍ଭବ ଏ କେଁ? ତ ନିନୁକେ ବି ଲଗେଇଦେଲି। ଆର୍ ତାର୍ ଦେଖା ସୁଖା ତାମାନେ ମୋର୍ ତ ଲଗାବାର୍ ହିଁ ଥିଲା, ମୁଇଁ ବି ଲଗେଇଦେଲି। ଅଲତା ଲଗାଲେ ମତେ ଗୁଟେ କେନ୍ତା ନୂଆ ଭୁଆସନ୍ ନୂଆ ଭୁଆସନ୍ ଲେଖା ପାହା ଲାଗ୍ସି। ଆଉ ଅଲତା ସବୁଠାରୁ ବହୁତ ବଢ଼ିଆ ଲାଗ୍ସି ସେତେବେଲେ, ଯେତେବେଲେ କି ଅଲତା ଥରେ ଦୁଇଥର ଧୁଇଦେବେ, ଦେଖିବେ ଗୋଡ଼ ପିଙ୍କ ପିଙ୍କ ସେଟା ତ ମସ୍ତ ଲାଗ୍ସି। ଚୁଡ଼ି ପିନ୍ଧବାର୍ ଦେଖୁନ୍ ମୋର୍ ଇ ତରିକା। ମୁଇଁ ଏନ୍ତା ଗୁଟେ ଗ୍ଲୋଭ୍ସ ଲଗାସି, ଯେତେ ଟାଇଟ୍ ହଉ କି ଜାଣା ବି ହଉ, ଚୁଡ଼ି ପୁରା ସଲେଇ ଯାଏସି, ନାହେଲେ ଚୁଡ଼ି ପୁରା କଟ୍ କଟ୍ କିନା ଭାଙ୍ଗି ଯାଏସି। ମୋର୍ ମା ବୋଲସି, ଏତ୍କି ଟାଇଟ୍ଟା ତୁଇ ଆନ୍ସୁ କେଁ ହେଲା ଯେ, ଆଉ ଗୁଲଗୁଲା ହେଇକି ପିନ୍ଧସୁ ବୋଲସି। ବାକି କାଁ କର୍ମା, ଭଲ୍ ଲାଗ୍ସି। ମୋର୍ ଜୁଡ଼ା ବାନ୍ଧବାର୍କେ ମୋର୍ ମା ଲାଗି ପଡ଼ିଛେ ଏଇଟା। ତ ମତେ ବୋଲୁଥିଲା, ମୁଇଁ ଭୁଆସେନ୍ ଆସ୍ଲା ବେଳେ ଯେନ୍ତା ଜୁଡ଼ା ବାନ୍ଧିକରି ଯାଇଥିଲି, ଖୋପା ବନେଇକି ଯାଇଥିଲି, ତତେ ହେନ୍ତା କରିଦେମି ବୋଲୁଥିଲା। ତ ମୋର୍ ତ କମ୍ ବାଲ୍ ଥିଲା, ତ କେନ୍ତା କର୍ମା ବୋଲି ତାର୍ ବତରେ ପୁରା ଆଇଡ଼ିଆ ଲଗେଇକରି ତାମାନେ ବାଲ୍ ବୁଲାକେ ବାନ୍ଧି ନେଇଛେ। ଆର୍ କେନ୍ତା ବଢ଼ିଆ ପୁରା ଚୁଟକି ଲଗେଇ ଦଉଛେ ଦେଖୁନ୍। ଛୋଟ୍ ଥିଲା ଏନ୍ତା ମୋର୍ ମା ସାନ୍ ଦିନେ ସଜେଇ ଦଉଥିଲା, ଆର୍ ନିନୁକେ ବି ଏନ୍ତା ହିଁ ସଜାସି, ମତେ ବି ସଜେଇ ଦେଲା। ତ ସାବିତ୍ରୀ ଏବେ ପୁରା ଫୁଲ୍ ଗେଟଅପ୍ରେ ରେଡ଼ି। ଚାଲୁନ୍ ଯିମା ଆମର୍ ପୂଜା ଜାଗାକେ, କାଣା କାଣା ହଉଛେ ଯେ ଆର୍ କିଏ କିଏ ଆସିଲେନ ଯେ ସେନ୍କେ ଦେଖମା ଯଉନ୍। ଆର୍ ସବୁ ସାବିତ୍ରୀ ପୁରା ସୁନ୍ଦର ସୁନ୍ଦର ଦିଶନ୍, ସଜେଇ ହେଇକରି ଆଏସନ୍। ଆଉ ସେଟା ଦେଖିକରି ସବୁ ସାବିତ୍ରୀ ମାନଙ୍କର ଭୋକ୍ ସୋସ୍ ବୋଧ ହୁଏ ଅଧା ଛାଡ଼ି ଯାଏସି। ନାହେଲେ ଏଡ଼େ ଖରାଥି ଲୋକ୍ 10 ମିନିଟ୍ ନାଇଁ ଖାଇଲେ ଭୁକା ଇଆଡ଼େ ସିଆଡ଼େ ହେଇଯାଉଛନ୍, ଆର୍ ସାବିତ୍ରୀ ମାନେ ଦିନ ଖଣ୍ଡେ ଭୁକା ରହିପାରତେ କେଁ? ଏଇଟା ତ ଖୁସି ଲାଗ୍ସି ସତ୍ୟବାନ ମାନଙ୍କର ଲାଗି। ସତ୍ୟବାନ ମାନେ ବାକି ଫିଲ୍ କରିବା କଥା ଯେ ଇମାନେ ଆମର୍ ଲାଗି ଏତେ ଉପାସ କରୁଛନ୍ ବୋଲିକରି। ଘରେ ତ ପଙ୍ଖା କୁଲର୍ ଏସି ଭିତରେ ଥିଲେ କେତେ ବଢ଼ିଆ ଲାଗୁଥିଲା, କିନ୍ତୁ ବାହାରକେ ଆଇଲେ ଆକ୍ଚୁଆଲି ଜଣା ପଡୁଛେ ଯେ କେତେ ଖରା ଚଉଥିଲା। କିନ୍ତୁ ଘରଟା ପାଖେ ବୋଲିକରି ବେଶୀ ଚଲାଚଲି ନାଇଁ ପଡ଼ି। ଦେଖୁନ୍, ମୋର୍ ଆଗରୁ ବି ସାବିତ୍ରୀ ମାନେ ଆସିକରି ଆମର୍ ବାହ୍ମଣକେ ଦାନ ଦକ୍ଷିଣା ଦେଇ ସାରିଲେନ।
ପୂର୍ବୀ।
ପଛେ ବାକି ମାନେ ଆସିଗଲେ ଭିଡ଼ ଭୁଡ଼ା ହେଇଯାଏସନ୍ ବୋଲି ତ ପହେଲା ମୁଇଁ ବାହ୍ମଣକେ ଆମର୍ ଯାହା ସାମାନ ପତ୍ର ଦାନ ଦେବାଟା ଦେଇଦେଲି, ଆଶୀର୍ବାଦ ବି ନେଇଗଲି। ତ ଦେଖୁନ୍, ସାବିତ୍ରୀ ମାନଙ୍କର ଥାଲି ପୁରା ଫ୍ରୁଟ୍ସରେ ପୁରା ଭରପୁର। ସତ୍ୟବାନ ମାନେ ପୁରା ପକେଟ୍ ଖାଲି କରିଦେଇଛନ୍ ବୋଧହୁଏ, ହେନ୍ତା ଲାଗୁଛେ ଯେ। କାଲ୍ ତ ଇଭିନିଂରେ ସତ୍ୟବାନ ମାନେ କଥା ହଉଥିଲେ, ୱା ପୁରା ଚୋର୍ ହେଇଯିମା ଲେଖା ବୋଲୁଥିଲେ, କିନ୍ତୁ ନାଇଁ ନାଇଁ, ସାବିତ୍ରୀ ମାନଙ୍କର ଉପାସ ବି ସତ୍ୟବାନ ମାନଙ୍କର ବଢ଼ୋତ୍ତରୀ କରସି। ତ ଆସୁନ୍ ଦେଖମା ଆମର୍ ସାବିତ୍ରୀ ମାନଙ୍କୁ। ତ ଏଇ ଜାଗାରେ ଯଦି ମାଛି ବୁଲୁଥିଲେ ନାଇଁ କହନ, ତ ଆମେ ମାନେ କାଁ କଲୁ, ଫ୍ରୁଟ୍ସ ମାନଙ୍କର ଉପରେ ପେପର ଟିକେ ଢାପି ଦେଲୁ।
ଖେଲ ବେଲ ବୁଡ଼େଇଛ ବଡ଼ଟା ବଡ଼, ସାନଟା ବଡ଼ ବଲ।
ତ ଆମର୍ ସେନୁ ଯାହାର ଯାହାର ପୂଜା ସେ କରିଦେଲେ, ତାପରେ ଏଇଟା ଚାଲିଛେ ଆମର୍ ସୂର୍ଯ୍ୟ ଭଗବାନଙ୍କର ପୂଜା।
ବର୍ଷା ଦିନ ରଖଲ ନି ଯେ ଏ ସବୁ କେତେ ହେତେ ସବେ ଆନଲେ ବେଲେ ଆନଲା। ହେ ବହି ତ ଅଛେ ରେ, ସୂର୍ଯ୍ୟ କେ ପାନି ବାରଟା ଦେଖ। ଏ ବହି ଆନବ ଯ।
କେନ ତୁଇ ଲଜି ତାକୁ ଦେଖିଲି।
ଇନୁ ଆମେ ଗୁଟେ ବାରଣ୍ଡାରେ କଲେ ବି ତାର୍ ମାନେ ଏତେ ଗରମ ଲାଗୁଥାଏ ଯେ ପୁରା ସାବିତ୍ରୀ ମାନଙ୍କର ସବୁ ମେକଅପ୍ ପୁରା ଧୁଇ ଧାଇ ହେଇଗଲାନ। ତାମାନେ ସାବିତ୍ରୀ ମାନେ ପୁରା ଅରିଜିନାଲ୍ ରୂପକେ ପୁରା ପହଞ୍ଚି ଗଲେନ ଏବେ। ସତ୍ୟବାନ ମାନେ ଘରକେ ଗଲେ ବୋଧ ହୁଏ ଚିହ୍ନି ପାରବେ କି ଡାଉଟ୍ ଅଛି। ଆର୍ ମୁଇଁ ତ ପୁରା ଲାଲ କଲା ହେଇଗଲିନ।
ଧର ରେ ଧର। ଚଟପଟ ଦେଖ।
ଆଉ ଆମର୍ ଇ ପୂଜାରେ ଗୋଟେ ବଢ଼ିଆ ଜିନିଷ୍ କରସୁଁ, କାହାରି ଘରକେ ପ୍ରସାଦ ବାଣ୍ଟି ଯୁଆ ନାଇଁ ପଡ଼େ। ଇନୁ ଆମେ ଯେତ୍କି ଲୋକ୍ ଥିସୁଁ, ସମସ୍ତେ ସମସ୍ତଙ୍କର ପ୍ରସାଦ ଗୋଟେ ଗୋଟେ ଜାଗା ସମସ୍ତଙ୍କୁ ବଦଲା ବଦଲି କରିଦେସୁଁ। ଆଉ ଏଇଟା ଗୋଟେ ବଢ଼ିଆ ଲାଗ୍ସି, ହଇରାଣ ହେବାର୍କେ ଏକ୍ସଟ୍ରା ନାଇଁ ପଡ଼େ, ଇନୁ ସମସ୍ତେ ପାଇ ଆସନ୍ ପ୍ରସାଦ। ତ ଏବେ ସାବିତ୍ରୀ ସବୁ ପୂଜା ସାରି ସୁରା କରି ଆସ୍ଲେନ, ଏବେ ସତ୍ୟବାନର ବ୍ରତ ପିନ୍ଧା ହେବା। ଆର୍ ତାଙ୍କର୍ ଗୋଡ଼ ଧୋଇକିରି କେନ୍ତା ପାଏନ୍ ପିଆ ହେସି ଦେଖିବେ। ଆଉ ଆପଣମାନେ କେନ୍ତା କେନ୍ତା କି କରସନ୍ ଯେ କମେଣ୍ଟ କରି ସିଓର ବତାବେ। ଆମେ ତ ଏନ୍ତା କରସୁଁ। ଆଉ ଦେଖୁନ୍ ଆଗକେ କାଣା କାଣା ହଉଛି ଯେ। ମୋର୍ ପୂଜା ଥାଲି ପୁରା ରେଡ଼ି ହେଇଗଲାନ। ସତ୍ୟବାନ ଟିକେ ଲେଟ୍ କରୁଛନ୍ ସିଆଡ଼େ। ମୁଇଁ ଯେ ଏନ୍ତା ଉପାସ କରିଥିଲି, ଏତ୍କି ବେଲେ କିଛି ନାଇଁ ଖାଇଥି। ଆମର୍ ସତ୍ୟବାନ ବି ତାର୍ ମାନେ ସକାଲେ ଫ୍ରୁଟ୍ସ କାଣା କାଣା, ପୁରୀ କାଣା କାଣା ଖାଇଥିଲେ, ବାକି ଅନ୍ନ ଭୋଗ ବର୍ତ୍ତମାନ ତକ୍ ବି ନାଇଁ କରିଥି। ସବୁଦିନ ଆଜକା ବୋଲି ନୁହେଁସି, ମୁଇଁ ଆଗରୁ ବି ତାମାନେ ମୁଇଁ ପୂଜା କରି ସାରସି ଆଉ ସେ ବି ଭାତ ଖାଏସନ୍। ଏନ୍ତା ଲାଗ୍ସି କି ସେ ବି ମୋର୍ ଲାଗି ସାବିତ୍ରୀବ୍ରତ କରିଛନ୍ ଲେଖେ ଲାଗ୍ସି।
ଗୁଡ଼ା ଢୁକି ଛିନିକିରି ପିଇନି ନା ଖାଲି। ଗୁହୁ ମାରିଲାଟେ ରେ। ନାଇଁ, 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 ଆଉ ହେଟା ପିଇବା। ଗୁହୁ ମାରିଲାଟେ। ଛି, କାଲକା ମାରି।
ଜଷ୍ଟ ୱାଇଲ୍ଡ ଷ୍ଟୋନ୍ ସାବୁନରେ ଗୋଡ଼ ଧୋଇକରି।
ଛି, ମିଲେଇ ଗୁ ମାରିଦେଲେ କାଲକା। ଗୁଗୁ ମାରିଦେଲେ।
ମତେ ଗୁଡ଼ର୍ ପାଏନ୍ ପିଉଛେ ବୋଲିକିରି ମାନେ ମତେ ମଜାକ୍ ଉଡ଼ଉଥିଲେ, ତାମାନେ ଏନ୍ତା ହିଁ କରସନ୍ ଆଉ ଗୁଗୁ ମାରୁଥିଲେ ବୋଲସନ୍। କିନ୍ତୁ କାଁ କର୍ମା ଆଜ୍ଞା, କେଭେ ଗୋଡ଼କେ ବିନା ସଫା କରିକିରି ପିଣ୍ଡାରେ ଠିଆ ନାଇଁ ହନ୍। ସେ ବି ଫିଲ୍ କରସନ୍ ଯେ ଜଣେ ମୋର୍ ପାହାଡ଼ର ପାଏନ୍ ପିଉଛେ ମାନେ ଏନ୍ତା ହିଁ କାଁ ପିଇବା କେ ବୋଲିକିରି। ଏଇଟା ଗୋଟେ ବଢ଼ିଆ ଲାଗ୍ସି। ଆଉ ଇତାର ଆଗରୁ ଗୋଡ଼ ଧୋଇ ଆସନ୍। ମୋର୍ ଦେଖା ସୁଖା ନିନୁ ବି କାନ୍ଦି ବସଲା, ମୁଇଁ ବି ବାନ୍ଧମି ବୋଲିକରି। ତ ମୋର୍ ମା ସପୋର୍ଟେଡ଼, ତାକେ ସପୋର୍ଟ କଲେ, ଆଉ ତାର୍ ଦ୍ୱାରା ଛୋଟ୍ ଲୋକ୍ ବାନ୍ଧି ନାଇଁ ହୁଏ, ତ ସେ ବି ବାନ୍ଧଲା। ଏନା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ବତାବେ। Bye bye.